ନମସ୍କାର, ସେମ୍ସ ଫୁଡ଼୍ ବାସ୍କେଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଲାଉ ବା ଲକିର ତରକାରୀ। ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ଲକି ଖାଇବା ପାଇଁ କେହି ବି ପସନ୍ଦ କରନ୍ତିନି, କିନ୍ତୁ ଆପଣ ମୋ ଷ୍ଟାଇଲରେ ଥରେ ଲକିର ତରକାରୀ ବନେଇକି ଦେଖନ୍ତୁ, ସମସ୍ତେ ହାତ ଚାଟି ଚାଟି ଖାଇବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫାଷ୍ଟ ମୁଁ କଢ଼େଇ ନେଇଛି। କଢ଼େଇ ଗରମ ହେଇଗଲା ପରେ ଏଥିରେ 3ରୁ 4 ଚାମଚ ରିଫାଇନ୍ ତେଲ ଦେଇଛି। ତେଲ ଟିକେ ଗରମ ହେଇଗଲା ପରେ ମୁଁ ଟିକେ ସୋରିଷ ଦେଇଛି। ସୋରିଷ ଫୁଟିଗଲା ପରେ ଗୋଟେ କଞ୍ଚା ଲଙ୍କାକୁ ଫୁଟଣ କରିଦେଇଛି। ତାପରେ ମୁଁ ଅଦା, ରସୁଣ ଓ ପିଆଜର ପେଷ୍ଟ ଦେଇଛି। ମୁଁ ଏଠିରେ ପିଆଜକୁ ଭାଜୁନି, ଡାଇରେକ୍ଟ ପେଷ୍ଟ କରିକି ଦେଉଛି, କାହିଁକିନା ଏମିତି ପେଷ୍ଟ କରିକି ଦେଲେ ୟାର ଟେଷ୍ଟ ବହୁତ ହିଁ ଭଲ ଲାଗିଥାଏ। ଏବେ ଏଥିରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି। ଏବେ ଆମେ ମସଲାକୁ ଭଲସେ କଷି ନେବା ମସଲା ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ମସଲା ଧୀରେ ଧୀରେ କଷି ହେଇ ଆସିଲାଣି ଏବଂ ମସଲା ତେଲ ବି ଛାଡ଼ିବାକୁ ଲାଗିଲାଣି। ଏବେ ମୁଁ ଦେଇଦେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ଟମାଟୋକୁ ମୁଁ ଛୋଟ ଛୋଟ ପିସେସ୍ରେ କାଟିଛି। ଏବେ ଯେହେତୁ ଟମାଟୋ ଦେଇଛି, ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଏବେ ଟମାଟୋ ସିଝିବା ପର୍ଯ୍ୟନ୍ତ ଆମେ ଏହାକୁ ଭଲସେ କଷିବା। ଟମାଟୋ ସିଝିଗଲେ ତାକୁ ଏମିତି ମ୍ୟାସ୍ ମ୍ୟାସ୍ କରିନିଅନ୍ତୁ। ଏବେ ଦେଖନ୍ତୁ, ଭଲସେ ମସଲା ଆଉ ଟମାଟୋ ବି ସିଝିଗଲାଣି, ମସଲା ବି ଭଲସେ କଷି ହେଇଗଲାଣି। ଏବେ ଏଥିରେ ମୁଁ ଆଡ଼୍ କରିଛି ଗୋଟେ ଛୋଟ ଚାମଚ ଗରମ ମସଲା ପାଉଡ଼ର। ଏବେ ସବୁକୁ ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା, ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ମୁଁ ଲକି ଏବଂ କଖାରୁକୁ ଏମିତି ଛୋଟ ଛୋଟ ସାଇଜ୍ରେ କାଟିକି ନେଇଛି। ଏବେ ମସଲାରେ ଟିକେ ପାଣି ଦେଇଦେଇଛି ଆଉ ୟାକୁ ଆହୁରି ଗୋଟେ ମିନିଟ୍ ପାଇଁ କଷି ନେଇଛି। ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଫାଲେ ଲକି ନେଇଛି। ଏବେ ସବୁକୁ ଏଥିରେ ଆଡ଼୍ କରିଦେଇ ଭଲସେ ମସଲା ସହିତ ଏ ପରିବାକୁ କଷି ନେବା। ପରିବା ସହିତ ମସଲାକୁ ଭଲସେ କଷି ନେଲା ପରେ ମୁଁ ଲାଷ୍ଟରେ ଆଡ଼୍ କରୁଛି ଏଥିରେ ଆଳୁ, ଓ ଆଳୁକୁ ବି ଏଥିରେ ଭଲସେ କଷି ନେବା। ଏବେ ସବୁ ପରିବାକୁ ମସଲା ସହିତ ହାଇ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନିଅନ୍ତୁ। ଦେଖିବେ ମସଲା ଯେମିତି ତଳେ ନ ଲାଗୁଛି। ଏବେ ଏସବୁକୁ ଆମେ ଗୋଟେ ପ୍ରେସର୍ କୁକର୍କୁ ଟ୍ରାନ୍ସଫର୍ କରିଦେବା। ପ୍ରେସର୍ କୁକର୍ ଢାଙ୍କୁଣୀ ଦେଇ 3ରୁ 4ଟା ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଏବେ ଦେଖନ୍ତୁ, ଆମର 3ରୁ 4ଟା ସିଟି ବି ଆସିଗଲାଣି। ଆପଣ ଚାହିଁଲେ କଡ଼େଇରେ ବି ଢାଙ୍କୁଣୀ ଘୋଡ଼େଇକି କରିପାରିବେ, କିନ୍ତୁ କଡ଼େଇରେ କଲେ ଟିକେ ବେଶୀ ଟାଇମ୍ ଲାଗେ, ସେଥିପାଇଁ ମୁଁ ଏଠି ପ୍ରେସର୍ କୁକର୍ରେ କରିଛି। ଏବେ ଦେଖନ୍ତୁ, ମୁଁ ପ୍ରେସର୍ କୁକର୍ ଢାଙ୍କୁଣୀ ଖୋଲିଦେଇଛି, ସେଥିରେ କେତେ ପାଣି ଅଛି। ଏବେ ଆମେ ପାଣିକୁ ଟିକେ ଶୁଖେଇ ନେବା। ଏହି ତରକାରୀ ପାଣିଆ ହେଲେ ବିଲକୁଲ ବି ଭଲ ଲାଗିବନି, ସେଥିପାଇଁ ମୁଁ ସବୁ ପାଣିକୁ ଟିକେ ଶୁଖେଇ ନେଉଛି। ଏବଂ ଦେଖନ୍ତୁ, ଆମ ପରିବା କେବେ କେମିତି ଗୋଟା ଗୋଟା ହେଇଛି। ଏବେ ରେଡ଼ି ହେଇଗଲା ଆମର ଲକି ତରକାରୀ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସି।